ନା ଟିକେ ଆଗ କୁହନ୍ତୁ ଆପଣଙ୍କର।
ପୂର୍ଣ୍ଣାନନ୍ଦ ନାୟକ, ପୂର୍ଣ୍ଣାନନ୍ଦ ନାୟକ, ସାଲେପୁରର ବହୁଗ୍ରାମ ଗ୍ରାମ ପଞ୍ଚାୟତରୁ ଆସିଛି।
ଆଚ୍ଛା, ପୂର୍ଣ୍ଣ ଆନନ୍ଦ ନାଇଁ, ଭଲ ନାଁଟିଏ ପାଇଛନ୍ତି। ଆଜି କେମିତି ମନେ ପଡ଼ିଲା ପ୍ରଭୁଙ୍କ କଥା?
ପ୍ରଭୁଙ୍କୁ ମୁଁ କାଲି ବି କେମିତି ପ୍ରଭୁ ମୁଁ ଟିକେ ଦର୍ଶନ କରିବି, କାଲି କିନ୍ତୁ ଦର୍ଶନ ମାନେ ପ୍ରଭୁଙ୍କ ଯୋଗ ହେଲା ନାହିଁ। ଆଜି ଆଉ କାଲି ରାତିରେ ସେ ସମ୍ଭାଳି ଶୋଇପାରିଲିନି। ମୁଁ ନା, ମୁଁ ଯେମିତି ହେଲେ ପ୍ରଭୁଙ୍କ କତିକି ଯିବି। ସେଇଟା
ପ୍ରଭୁଙ୍କୁ ଦର୍ଶନ କରିବାକୁ ମନ ଆଉ ସମ୍ଭାଳି ହେଲାନି। ଏ ଭାବ କେବେଠୁ ଆରମ୍ଭ ହେଲା ଆପଣଙ୍କର? ମନେ ପଡ଼ିଗଲା ଆଉ ଅସମ୍ଭାଳ।
ଏବେ ମୋ ଦେହ ଭୀଷଣ ମାନେ ଅନୁଭୂତିରେ କହିଦେଉଛି ଯେ ମୋତେ ମେ 8 ତାରିଖ ଦିନ ବ୍ରେନ୍ ଷ୍ଟ୍ରୋକ୍ ହେଲା। ବ୍ରେନ୍ ଷ୍ଟ୍ରୋକ୍ ହେବା ସମୟରେ ମୁଁ ହଠାତ୍ କାହିଁ ମୁଁ ଠାକୁର ଜଗନ୍ନାଥଙ୍କୁ ସ୍ମରଣ କରିଦେଲି। ମୁଁ କହିଲି, ପ୍ରଭୁ ମୋତେ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ହଉ ଯଦି ହେଉଛି ମୋତେ ପୁରା ସମ୍ପୂର୍ଣ୍ଣ ମାରିଦେବେ, ଯଦି ବଞ୍ଚେଇକି ରଖିବେ ଆଜ୍ଞା ମୋତେ କର୍ମକ୍ଷମ ଭଳି ବଞ୍ଚେଇକି ରଖିବେ। ତେଣୁ ମୁଁ ଯେତିକି ମୁଁ ଯଦି ଭଲ ହୁଏ ଆଗେ ଆପଣଙ୍କୁ ଦର୍ଶନ ଆସି କରିବି। ଆଉ ସେଇର ଆଜିର ମୁଁ ଦେଖୁଛି ସେଇପରି ଭଲ ଭାବରେ ରହିଲି। ମୁଁ ପ୍ରଥମେ ଆସିଲି ରୁକ୍ମିଣୀଙ୍କ ବାହାଘର ଯେଉଁଦିନ ଥିଲା ସେଇଦିନ ବି ଆସିକି ଜଗନ୍ନାଥଙ୍କୁ ଦର୍ଶନ କରି ଯାଇଥିଲି। ଆଉ ମୋର ଭାରି ଇଚ୍ଛା ଥିଲା ଯେ ମୁଁ ଯିବି, ମୋର ଯେଉଁ ଏଇ ଅନୁଭୂତି, ମୋ ଯେଉଁ ଷ୍ଟ୍ରୋକ୍ ଇଏରୁ ପୁରା ସମ୍ପୂର୍ଣ୍ଣ ଭଲ ଅଛି, ଆରୋଗ୍ୟ ଅଛି, ମୁଁ ଯାଇକରି ମୋ ଅନୁଭୂତି ଦର୍ଶକମାନଙ୍କୁ କହିବି।
ସେ ତ ପର କଥା, ଅନୁଭୂତି ଟିକେ କହିବି, ବଞ୍ଚିଲେ ତ ଅନୁଭୂତି କହିବେ, ବଞ୍ଚେଇଛନ୍ତି ମହାପ୍ରଭୁ। କିନ୍ତୁ ମୂଳ କଥା ହେଲା ଆମର କେବେ ଏମିତି ବ୍ରେନ୍ ଷ୍ଟ୍ରୋକ୍ ହେଲା, କାହିଁକି ଏମିତି ହଠାତ୍ ହେଲା, ସେ ସମୟର ପରିସ୍ଥିତି, ସେ ସମୟର ଭୟ କେମିତି?
ଆଜ୍ଞା, ମୁଁ ଜଷ୍ଟ ମୁଁ ଯାଏ ରାତିରେ 11ଟା ବେଳେ ଖାଇକି ଶୋଇଛି। ଶୋଇଲା ପରେ ଠିକ୍ 12:30 ଖଣ୍ଡ ହେବ, ମୋତେ କାହିଁ ବହୁତ ଅଲର୍ଜି ଲାଗିଲା, ଗୋଟେ ଅଡ୍ ଟାଇପ୍ର। ଦେଖିଲି ଗ୍ୟାସ୍ ନୁହଁ, ହଠାତ୍ କାହିଁ ମୁଁ ଆଉ କିଛି ଡକାଡକି କଲିନି। ମୁଁ କହିଲି ଆରେ କ'ଣ ମୋତେ ଷ୍ଟ୍ରୋକ୍ ମାରୁଛି, ହଉ ସେ ଷ୍ଟ୍ରୋକ୍ ମାରୁଛି, ତାହେଲେ ମୁଁ ଜଗନ୍ନାଥଙ୍କୁ ହଠାତ୍ କାହିଁ ଶରଣ ଆସିଲା, ପ୍ରଭୁ ମୋତେ ଯଦି ହେଉଛି ମୋତେ ଯଦି ରଖିବେ ବଞ୍ଚେଇକି ରଖିବେ ତାହେଲେ କର୍ମକ୍ଷମ ଭଳି ବଞ୍ଚେଇକି ରଖିବେ, ନହେଲେ ମୋ ଜୀବନରୁ ମାରିଦେବେ, କିଛି ଅସୁବିଧା ନାହିଁ, ମୁଁ ଆପଣ ହିଁ ଭରସା, ଆଉ କିଛି ନାହିଁ। ଏଇ କଥାଟି ମୁଁ ମୋ ପାଟିରୁ ବାହାରି ଆଉ ଶେଷ ପର୍ଯ୍ୟନ୍ତ ମୁଁ ଯେତେବେଳେ ଯାଇଛି ସେନ୍ସ ଯାଇଛି ସେ ପର୍ଯ୍ୟନ୍ତ ମୁଁ ଜଗନ୍ନାଥ ବଡ଼ ପାଟିରେ ଡାକିଛି, ପାଗଳ ଭଳି ଡାକିଛି।
ଆପଣଙ୍କର ଚେତାଶୂନ୍ୟ ମଧ୍ୟ ହେଇଛନ୍ତି, ତାପରେ ପରିବାର ଲୋକ କୁଆଡ଼େ ମେଡ଼ିକାଲ ନେଇ?
ହଁ, ପରିବାର ଖାଲି ଏତିକି ସେ ପ୍ରଥମ ସମୟରେ କହିଦେଲି ମୋତେ ମେଡ଼ିକାଲ ନେଇଯିବ, ମୁଁ ମୋତେ ଦେଇଦେଲା ମେଡ଼ିକାଲ ନେଇଯିବ। ତାପରେ ମୁଁ ଜଗନ୍ନାଥଙ୍କୁ ଡାକିଛି, ଆଉ ମୁଁ କିଛି କହିପାରିବିନି। ତାପରେ
କେତେ ଦିନ ପର୍ଯ୍ୟନ୍ତ ବ୍ରେନ୍ ଷ୍ଟ୍ରୋକ୍ରେ ଆପଣ ମେଡ଼ିକାଲରେ ଶଯ୍ୟାଶାୟୀ?
3 ଦିନ। 3 ଦିନ ମୋତେ SCB ଆଗେ ନେଲେ PSC, ତାପରେ SCB ସାଙ୍ଗେ ସାଙ୍ଗେ ସେ ନେଇ ଆସିଛନ୍ତି। SCB ମୋତେ ଟ୍ରିଟମେଣ୍ଟ ବି ଭଲ ଭାବରେ କରାହେଇଥିଲା, ଯେଉଁଟାକି ମୁଁ ସେମିତି ଟ୍ରିଟମେଣ୍ଟ ପାଇବିନି। ମୁଁ ଗଭର୍ଣ୍ଣମେଣ୍ଟ ଟ୍ରିଟମେଣ୍ଟରେ ହେଇକି ଆସିଛି, ମୁଁ ପ୍ରାଇଭେଟ୍ ଟ୍ରିଟମେଣ୍ଟ ନୁହଁ, ଗଭର୍ଣ୍ଣମେଣ୍ଟରୁ ଟ୍ରିଟମେଣ୍ଟ ହେଇଛି।
ଚିକିତ୍ସା ଗୋଟେ ପଟେ, ପ୍ରଭୁଙ୍କର ଦୟା ଗୋଟେ ପଟେ।
ଆଜ୍ଞା, ପ୍ରଭୁଙ୍କର ଦୟା ନଥିଲେ ମୁଁ କେବେ ଏଇ ଆଜି ଆସିବି ଠାକୁରଙ୍କ କତିକି ଆସିପାରିନଥାନ୍ତି। ପ୍ରଭୁଙ୍କର ଅପୂର୍ବ କୃପା, ସେ ପ୍ରଭୁଙ୍କ ଅପୂର୍ବ କୃପାରୁ ମୁଁ ଆଜ୍ଞା ଆଜି ପ୍ରଭୁଙ୍କୁ ମୁଁ ପାଇପାରିଛି।
ଅଶେଷ କୃପା ପ୍ରଭୁଙ୍କର ନିଶ୍ଚିତ ଭାବରେ ରହିଛି। ବ୍ରେନ୍ ଷ୍ଟ୍ରୋକ୍ ଯେଉଁ କଥା କହୁଛନ୍ତି, ସାଧାରଣତଃ ଯାହାକୁ ହୁଏ ଆମେ ଦେଖିଛେ ଭାରି ବିପଦ ସଙ୍କଟ ଅବସ୍ଥା ରହିଥାଏ, କିନ୍ତୁ ଆପଣଙ୍କୁ ମହାପ୍ରଭୁ ରଖିଦେଇଛନ୍ତି, ସେଟା ବଡ଼ କଥା। ଆପଣଙ୍କର ଭକ୍ତି, ଆପଣଙ୍କର ବିଶ୍ୱାସ, ତାଙ୍କର ପ୍ରଭୁଙ୍କର କୃପା, ଏ ଗୋଟିଏ ଅନୁଭୂତିରେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଗଲେ।
ଆଜ୍ଞା, ମୁଁ ଆଉ ଥରେ ଥର ମଝିରେ ଥରେ ଡିଷ୍ଟର୍ବାନ୍ସ ଥିଲା ଝିଅର, ମୁଁ ଆସିଥିଲି, ଆସିଲେ ମୁଁ ସାଙ୍ଗେ ସାଙ୍ଗେ ସେଇଟା ପୂରଣ ହେଇଯାଇଥିଲା। ଯେତେବେଳେ ଜାଣିଥିଲି, ମୁଁ ଜାଣିଛି ମୋର ମାନେ ଜଗନ୍ନାଥ ପ୍ରତି ବହୁତ ଇଏ ଅଛି। ମୁଁ ଯେ ନାହିଁ ଯିଏ ବି ଥାଉ କେହି ଥାଉ, ସେଇ ଜଗନ୍ନାଥ ହିଁ ସବୁ। ଜଗନ୍ନାଥ ଆଉ ଜଗନ୍ନାଥ ପିଲା ଆମେ କିଛି କରିପାରିବୁ ନାହିଁ। ଆମର ଆରାଧ୍ୟ ଦେବତା ଜଗନ୍ନାଥ। ଆମେ ଓଡ଼ିଶାବାସୀ ହେଲେ ବି ଆମେ ଜଗତର ନାଥ ଜଗନ୍ନାଥ, ସେଇ ଜଗନ୍ନାଥଙ୍କୁ ଆମେ ସଦାବେଳେ ଡାକିବୁ। ଜଗନ୍ନାଥ ଆମକୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କର ଇଏ କରନ୍ତୁ। ମୁଁ ମୋ ପାଇଁକା କହୁନାହିଁ, ମୋ ସମସ୍ତ ଦେଶବାସୀ ବା ପୃଥିବୀ ବା ସମସ୍ତଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ।
ସହଜରେ ତ ମହାପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ସମର୍ପିତ ଭାବ ଆସେନି, ଆପଣ ଏତେ ସମର୍ପିତ ଭାବ ଆସିଗଲା କାହିଁକି?
ଆଜ୍ଞା, ମୁଁ କହି ସେଥିପାଇଁ ମୋ ପାଟିରୁ ଆଜ୍ଞା ବାହାରୁନାହିଁ। ଜଗନ୍ନାଥ ଯେ ସମସ୍ତଙ୍କର ଜଗନ୍ନାଥ ସମସ୍ତଙ୍କୁ ରକ୍ଷା କରନ୍ତି, ଏଇଟା ବି ମୁଁ ଜାଣିଗଲି ଯେ ମୋତେ ରକ୍ଷା କରିନାହାନ୍ତି, ଯେ ସମସ୍ତଙ୍କୁ ରକ୍ଷା କରନ୍ତି, ଏଇଟା ମୋର ଭାବ ଆସିଲା। ମୁଁ ତାପରେ ଆଉ ଅଧିକା କିଛି କହିବାକୁ ଜାଣିପାରୁନାହିଁ।
ସେତିକି ଜାଣନ୍ତୁ, ପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଛନ୍ତି, ପ୍ରଭୁ ସମସ୍ତଙ୍କୁ ବଞ୍ଚାନ୍ତି। ଏଇ କଥାଟି ଯଦି ଆମେ ମନେ ରଖିବା ତେବେ ପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ସମ୍ପର୍କ, ସମ୍ବନ୍ଧ, ଆତ୍ମସମର୍ପଣର ଭାବ ରହିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ବର୍ତ୍ତମାନ 5ଟା ରାତିରେ ଉଠିଲା ମାନେ ଆଗେ 5ଟା କି 4ଟା 4:30 ଉଠି ଯାଉଛି, ବେଳାବେଳି ତ ଶୋଉଛି ଷ୍ଟ୍ରୋକ୍ ପାଇଁକା, ତେଣୁ ଉଠି ଯାଉଛି ଶୀଘ୍ର। ଉଠିଲା ମାନେ ଆଗେ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦେବି। ଜଗନ୍ନାଥ ଚ୍ୟାନେଲ୍ ଲଗେଇଲା ମାନେ ମୋର ଦେଖିବି ଦ୍ୱାରଫିଟା ସବୁ ଯେମିତି ଚାଲେ ଦେଖିବି। ଦେଖିଲା ପରେ ତାପରେ ଚାଲିଲା, ତାପରେ କର୍ମ ମୁଁ କରିବି ମୋର ଚାଲିଲା। 7ଟା ସରିଲା ମାନେ ମୁଁ ନିଜ କର୍ମ ପୁଣି କରିବି। କର୍ମ ମୁଁ କରେ ଯେଉଁ ଯେଉଁ ଯେତିକି କରିବା ପରେ ତାପରେ ଜଗନ୍ନାଥ ଚ୍ୟାନେଲ୍ ଲାଗିଥିବ ସେମିତି ମୁଁ ଆସିବି ପୁଣି କର୍ମକୁ 9:30 ବେଳକୁ ଆସିକି 9ଟା 9:30 ବେଳକୁ ଆସିବି, ସେମିତି ଲାଗିଥିବ, ବନ୍ଦ କରିବି, ତାପରେ ଆସିବି।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ମାନସିକ ସ୍ତରରେ ଗୋଟେ ଶାନ୍ତି ମିଳେ।
ବହୁତ ବହୁତ ଶାନ୍ତି ଆଜ୍ଞା। ଆଉ ଏତିକି ଏଇ ଯେଉଁ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ୍ ଦିଆହେଇଛି, ଆମ ଦେଶବାସୀ ବା ଓଡ଼ିଶାବାସୀ ସମସ୍ତଙ୍କୁ ନମିତା ମାଙ୍କୁ ବହୁତ କୋଟି କୋଟି ପ୍ରଣାମ, କାରଣ ଆମ ପ୍ରସାରଟା ଯେ ସମସ୍ତଙ୍କ ପାଇଁକା ଇଏ ଉପକୃତ ହେଉଛି।
ହଉ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।